ବହୁ ଧୁମଧାମରେ ସମ୍ପନ୍ନ ହେଲା ନବଦିନାତ୍ମକ ଡାବୁଗାଁ ଠାକୁରାଣୀ ଯାତ୍ରା। ନିଜ ଆସ୍ଥାନକୁ ଫେରିଲେ ମା।
ଆମେ ଡାବୁଗାଁ ମା ଠାକୁରାଣୀ କଳସୀ ଯାତ୍ରା ପୂଜା କମିଟି ତରଫରୁ ଆମେ ଡାବୁଗାଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ, କାହିଁକିନା ସେମାନେ ବହୁତ ସହଯୋଗ କଲେ। ତେଣୁ ଆମେ 9 ଦିନ ଯାତ୍ରା କରି ଆଜି ମାଆଙ୍କର ଶେଷ ଦିନ, ଆଜି ଯାତ୍ରା କଳସୀ ଯାତ୍ରାର ଶେଷ ଦିନ।
କେଉଁ ଅନାଦି କାଳରୁ ପୂଜା ଚାଲି ଆସିଛି। ସମ୍ପୂର୍ଣ୍ଣ ଆଦିବାସୀ ହିନ୍ଦୁ ରୀତିରେ ପୂଜା ସମ୍ପନ୍ନ ହେଉଛି। ଆପଣମାନେ ଦେଖିପାରୁଥିବେ, ଏ ବର୍ଷର ପୂଜା ସମ୍ପୂର୍ଣ୍ଣ ଭବ୍ୟ ହେଇଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ବର୍ତ୍ତମାନର ପୂଜା କମିଟିକୁ। ଯେହେତୁ ଉଦୟମାନ ଯୁବକମାନେ ଏହି ପୂଜା କମିଟିରେ ରହି ସୁରୁଖୁରୁରେ ଖୁବ୍ ସୁନ୍ଦର ଭାବରେ ଆଧ୍ୟାତ୍ମିକ ପରିବେଶରେ ପୂଜାକୁ ପରିଚାଳନା କଲେ, ସେଥିପାଇଁ ଡାବୁଗାଁବାସୀ ତରଫରୁ ଆମେ ସମସ୍ତେ ବିଶେଷ କରି ପୂଜା କମିଟିର ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ମାଙ୍କର ଆଶୀର୍ବାଦ ସବୁଦିନ ପାଇଁ ଡାବୁଗାଁ ଉପରେ ରହିବ।
ସମ୍ପୂର୍ଣ୍ଣ ଧାର୍ମିକ ରୀତିରେ ଆଜି ଡାବୁଗାଁଠାରେ ସମ୍ପନ୍ନ ହୋଇଯାଇଛି ମା ଠାକୁରାଣୀଙ୍କ ନବଦିନ ବ୍ୟାପୀ କଳସୀ ଯାତ୍ରା। ଇତିମଧ୍ୟରେ ମାଙ୍କ ସହ ଗ୍ରାମ୍ୟ ଦେବଦେବୀ ଡାବୁଗାଁ ଓ ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିକ୍ରମଣ ସମାପ୍ତ କରିଛନ୍ତି। ଆୟୋଜକ କମିଟିର ସଭାପତି ସତ୍ୟରଞ୍ଜନ ପାତ୍ର, ସ୍ଥାନୀୟ ସରପଞ୍ଚ ବିନୋଦ ସୌରା, ଉପଦେଷ୍ଟା ଜୟନ୍ତ କୁମାର ପାତ୍ର ନବଦିନ ବ୍ୟାପୀ କଳସ ଯାତ୍ରାକୁ ଭବ୍ୟ ଓ ଐତିହାସିକ ବୋଲି ବର୍ଣ୍ଣନା କରିଥିଲେ। ଗ୍ରାମ ଦେବାଦେବୀ କଳସୀ ମଣ୍ଡପରୁ ନିଜ ନିଜ ଆସ୍ଥାନକୁ ଫେରିଯାଇଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଯାତ୍ରାରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।